ବ୍ୟାପକ ହିଂସା ପରେ ନେପାଳରେ ସାମ୍ବିଧାନିକ ସଙ୍କଟ ଉପୁଜିଛି। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ସୁଶୀଳାଙ୍କ ନାଁରେ ସହମତି ପ୍ରକାଶ ପାଇଛି। ନେପାଳରେ ଅନ୍ତରୀଣ ସରକାର ଗଠନ ଲାଗି ଆଜି ପୁଣି ଥରେ ବୈଠକ ବସିଥିଲା। ଜେଏନ୍ଜି ପ୍ରତିନିଧି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କୁ ପୁଣି ଥରେ ଭେଟିବାର କାର୍ଯ୍ୟକ୍ରମ ଥିଲା। ନେପାଳୀ ସେନା ମୁଖ୍ୟ ବି ଏଠାରେ ଉପସ୍ଥିତ ଥିଲେ। କିନ୍ତୁ ଜେଏନ୍ଜିର ପ୍ରତିନିଧି ଅନ୍ତରୀଣ ସରକାରର ନୂଆ ପ୍ରଧାନମନ୍ତ୍ରୀ ଭାବେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନାଁରେ ମୋହର ଲଗାଇ ସାରିଛନ୍ତି। ଆର୍ଏସ୍ପିର ସାଂସଦ ସବିତା ଗୌତମ କହିଛନ୍ତି, ସଂସଦକୁ ଭଙ୍ଗ କରିବା କଥା ନୁହେଁ। ଜେଏନ୍ଜିର ଭାଗିଦାରୀରେ ଏକ ଅନ୍ତରୀଣ ନାଗରିକ ସରକାର ନିର୍ମାଣ ହୋଇପାରେ, କିନ୍ତୁ ସଂସଦକୁ ଭଙ୍ଗ କରିବା ପଦକ୍ଷେପ ଅସ୍ୱୀକାର୍ଯ୍ୟ ଅଟେ। ସୁଶୀଳା କହିଛନ୍ତି, ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ ଅଛନ୍ତି। ଏଭଳି କଠିନ ପରିସ୍ଥିତିରେ ସମସ୍ତ ନେପାଳୀ ପ୍ରସ୍ତୁତ ରହିବା ଜରୁରୀ। ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଥିଲେ। 2016ରେ ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇଥିଲେ। କାର୍କିଙ୍କ କାର୍ଯ୍ୟକାଳ ଐତିହାସିକ ଉପଲବ୍ଧି ଓ ରାଜନୈତିକ ବିବାଦରେ ଭର୍ତ୍ତି। ସୁଶୀଳାଙ୍କୁ ମହା ଅଭିଯୋଗ ପ୍ରସ୍ତାବ ଜରିଆରେ 2017ରେ ହଟାଇ ଦିଆଯାଇଥିଲା। ସରକାରୀ କାମରେ ଦଖଲ ଦେବାର ଆରୋପ ଲଗାଇ ସୁଶୀଳାଙ୍କୁ ହଟାଇ ଦିଆଯାଇଥିଲା। କିନ୍ତୁ ଏଥିରେ ହାର ମାନିନଥିଲେ ସୁଶୀଳା। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଲଢ଼ିଥିଲେ। କୋର୍ଟ ସୁଶୀଳାଙ୍କ ଅବସର ଦିନକ ପୂର୍ବରୁ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ ଆଉ କାର୍କିଙ୍କ ମହା ଅଭିଯୋଗ ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଥିଲେ। ଆଉ ଏବେ କାର୍କି ଶାସନ ଚୌକିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ନେପାଳୀ କଂଗ୍ରେସ ନେତା ତଥା ଭବିଷ୍ୟତ ଆଡ଼କୁ ବଢ଼ିବା ଜରୁରୀ। ସେଥିଲାଗି ଏ ସମୟରେ ଧୈର୍ଯ୍ୟ ରଖି ଦେଶରେ ଅନ୍ତରୀଣ ସରକାର ଗଠନରେ ସହାୟକ ସାଜନ୍ତୁ। ଦେଶରେ ଅନ୍ତରୀଣ ସରକାର ଗଠନ ଲାଗି ନିର୍ବାଚନ କରାଇବା ଓ ଦେଶକୁ ନୂଆ ଜନାଦେଶ ଆଣିବାକୁ ପଡ଼ିବ। ହାମି ନେପାଳ ଏନ୍ଜିଓ ପକ୍ଷରୁ ସୁଶୀଳାଙ୍କ ନାଁ ପ୍ରସ୍ତାବ ରଖାଯାଇଥିଲା। ନେପାଳରେ ଜାରି ଥିବା ବିରୋଧ ପ୍ରଦର୍ଶନ ଏବେ ଶାନ୍ତ ରହିଛି। କର୍ଫ୍ୟୁକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ଆଜି ସକାଳ 10ଟାରୁ ପୁଣି ଶୁକ୍ରବାର ସକାଳ 7ଟା ଯାଏ କର୍ଫ୍ୟୁ ଲାଗୁ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆମେ ଆମ ଜୀବନର ଭଲ ମନ୍ଦ ବିଷୟରେ ଜାଣିଥାଉ, ତଥାପି ଆମେ କିଛି ଜିନିଷକୁ ଅଣଦେଖା କରିଥାଉ। ତେଣୁ ମୁଁ ଭାବିଲି ଯାଉ ଯାଉ ମନେ ପକେଇଦେବି। ସାରା ଜୀବନ ଅଣଦେଖା ନୁହେଁ, ମନେ ରଖିବ ମତେ ବି ଆଉ ଏ ବିଷୟକୁ ବି। ଯଦି ଆପଣ ଏହିସବୁ କାରଣ ମଧ୍ୟରୁ କାହାର ସଂସ୍ପର୍ଶରେ ଆସିଛନ୍ତି, ତେବେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଗୁପ୍ତ ଏବଂ ମାଗଣାରେ HIV ପରୀକ୍ଷା କରାଇ ନିଅନ୍ତୁ।